ଯିଏ ଆମର ଚିଫ୍ ପ୍ରାଇମ୍ ମିନିଷ୍ଟର, ସେ ନିଜେ ଆସିକି ପୁରା ଜଣ ଜଣ କରି ପୁଷ୍ପବର୍ଷା କରାଇଲେ, ସିଏ ସମ୍ମାନ ଦେଲେ। ତେଣୁ ୟାଠୁ ଆଉ ସୌଭାଗ୍ୟର କଥା କ'ଣ ହେଇପାରେ ଜୀବନରେ?
ରାମଲାଲାକୁ ଆପଣ
ସମ୍ମାନ ତ ଦେଖନ୍ତୁ, କାରିଗରଙ୍କୁ ମୋଦିଜୀ ଆସିଲେ, ପୁଷ୍ପବର୍ଷା କରାଇଲେ। ତା ସହିତ ଯେଉଁଠି ବହୁତ ବଡ଼ ବଡ଼ ଦେଶର ଉଦ୍ୟୋଗପତି, ଶିଳ୍ପପତି, ପ୍ଲସ୍ ଆମର ସାଧୁ ମହାରାଜ, ପ୍ଲସ୍ ଫିଲ୍ମ ଆକ୍ଟର୍ସ ଲୋକ, କ୍ରିକେଟିୟର ବନ୍ଦ ସମସ୍ତଙ୍କୁ ଇନଭାଇଟ୍ କଲା। ଆମେ ତ ସେଠି କିଛି ନୁହଁ ଆଜ୍ଞା। ତା ସତ୍ତ୍ୱେ ବି ଆମମାନଙ୍କୁ ସେଠି ସମ୍ମାନ ଦେଇକରି ଆମ ସେ ଜାଗାରେ ରଖାଗଲା। ଏତିକି ବହୁତ ବଡ଼ ଧନ୍ୟବାଦ। ଯାହା କହିଛନ୍ତି ଠିକ୍ କହିଛନ୍ତି। କଷ୍ଟ ତ ଜଣାପଡ଼େନି, କିନ୍ତୁ ବହୁତ ସେଠି ଥଣ୍ଡା ହୁଏ। ସକାଳୁ 4ରୁ 5 ଡିଗ୍ରୀଠୁ ଆରମ୍ଭ ହୁଏ, ଲାଷ୍ଟ 19-20 ଡିଗ୍ରୀରେ ଫାଇନାଲ୍ ହୁଏ। ଏ ବହୁତ ଥଣ୍ଡା ଭିତରେ ବି ଆମେ କାମ କରିଛୁ। ବହୁତ କଷ୍ଟ ବି ହୁଏ, କିନ୍ତୁ କଷ୍ଟ ଜଣାପଡ଼େନି। ଯେଉଁଟାକି ଆମେ ରାମ ମନ୍ଦିର କାମ କରୁଛୁ, ରାମଲାଲାଙ୍କ କାମ କରୁଛୁ, ସେଥିପାଇଁ ସେ କଷ୍ଟଟା ଆମେ ଫିଲ୍ କରିପାରୁନୁ।
କେମିତି ଥିଲା ଭୋକ ଉପାସ, ଥଣ୍ଡା, କାକର, ଖରାକୁ ଆପଣ 7 ମାସ, ଦୀର୍ଘ 7ରୁ 8 ମାସ ଧରି କାମ କଲେ,
8 ମାସ, 8 ମାସ, ହଁ। ନାଇଁ, ବହୁତ କଷ୍ଟ ବି ଥିଲା, କଷ୍ଟ ଥିଲା। ତେଣୁ ଆମ ଇଚ୍ଛା ଥିଲା, ଯେହେତୁ ଆମେ ଆମର କାରିଗରୀ କଳା ଅଛି, ଆମେ କଳା ବହୁତ ଜାଗାରେ କାମ କରିକି କଳା ଦେଖେଇଛୁ, କିନ୍ତୁ ଏଠି ଯେଉଁ କଳାଟା ଆମେ ଦେଖିବା ପାଇଁ ଚାହୁଁଥିଲୁ, ସେ କଳା ଆମେ ନିଶ୍ଚିତ ମତେ ଦେଖେଇଲୁ। ଆଉ ଏଇ ଇଚ୍ଛା ଥିଲା କି ଆମର ଏଠି ନିଶ୍ଚିତ ମତେ ଆମର କିଛି ନା କିଛି ଆମକୁ ସମ୍ମାନ ମିଳିବ, ଯେଉଁଟାକି ମିଳିଲା ହିଁ।
କ'ଣ କ'ଣ ସମ୍ମାନ ମିଳିଲା ଟିକେ କୁହନ୍ତୁ।
ସମ୍ମାନ ତ ଦେଖନ୍ତୁ, କାରିଗରଙ୍କୁ ମୋଦିଜୀ ଆସିଲେ, ପୁଷ୍ପବର୍ଷା କରାଇଲେ। ତା ସହିତ ଯେଉଁଠି ବହୁତ ବଡ଼ ବଡ଼ ଦେଶର ଉଦ୍ୟୋଗପତି, ଶିଳ୍ପପତି, ପ୍ଲସ୍ ଆମର ସାଧୁ ମହାରାଜ, ପ୍ଲସ୍ ଫିଲ୍ମ ଆକ୍ଟର୍ସ ଲୋକ, କ୍ରିକେଟିୟର ବନ୍ଦ ସମସ୍ତଙ୍କୁ ଇନଭାଇଟ୍ କଲା। ଆମେ ତ ସେଠି କିଛି ନୁହଁ ଆଜ୍ଞା। ତା ସତ୍ତ୍ୱେ ବି ଆମମାନଙ୍କୁ ସେଠି ସମ୍ମାନ ଦେଇକରି ଆମ ସେ ଜାଗାରେ ରଖାଗଲା। ଏତିକି ବହୁତ ବଡ଼ ଧନ୍ୟବାଦ ଆଜ୍ଞା।
ପୁଷ୍ପ ବର୍ଷା, ଯେତେବେଳେ ଜଣେ କାମ କରେ, ଯଦି ଉପହାର ସ୍ୱରୂପ କିଛି ଯିଏ ମିଳିଯାଏ, ତା ଜୀବନ ସାର୍ଥକ ହେଇଯାଏ।
ଜୀବନ ସାର୍ଥକ, ସାର୍ଥକ। ଆମେ ବି ଭାବୁଛୁ ଜୀବନ ଆମର ସାର୍ଥକ ହେଇଛି। ରାମଲାଲାଙ୍କ ସେବା କରିକିରି ସେଠି ବହୁତ ଆମ ଜୀବନ ସାର୍ଥକ ହେଇଛି।
ବହି ମଧ୍ୟ ଆପଣ
ଏଇଟା ଆମକୁ ଆଜ୍ଞା ଏ ଟ୍ରଷ୍ଟ ତରଫରୁ ଗିଫ୍ଟ କରାହେଇଛି, ସମ୍ମାନ ଦିଆହେଇଛି, ଯେଉଁଟାକି ଆମେ ସେଠି କାମ କରୁଥିଲୁ ସେ ମନ୍ଦିର ଏବେ ବି ଆହୁରି ଆଗକୁ ବି କାମ କରାଯିବ, ସେଥିପାଇଁ ଆମକୁ ସେ ସମ୍ମାନ କରିଛନ୍ତି।
ଭାଇ, କଥା ହେଉଛି ରାମ ମନ୍ଦିର ଆପଣମାନେ ନିର୍ମାଣରେ ଛୋଟ ଛୋଟ ମାଙ୍କଡ଼ ସଦୃଶ ଯେଉଁ କୁହନ୍ତି ଥିଲେ, ଯେ ତାହାରି ଭିତରେ ଯେତେବେଳେ ରାମଲାଲାଙ୍କୁ ପ୍ରାଣ ପ୍ରତିଷ୍ଠା କରାଗଲା, ଆପଣମାନଙ୍କୁ ସୁଯୋଗ ଦିଆଯାଇଥିଲା ଦେଖିବା ପାଇଁ, ଆପଣମାନେ ଦେଖିଲେ ସେ ସମୟର
ଆଜ୍ଞା। ବହୁତ ମାନେ ସିଏ ତ ଖୁସି, ବହୁତ ଖୁସି, ବହୁତ ଖୁସି, ତାର କୌଣସି ସଂଖ୍ୟାରେ କହିହେବନି ସିଏ ଖୁସି। କାହିଁକିନା ଆମେ ସେ ଜାଗାର ଆକ୍ଚୁଆଲି ଆମକୁ ସେଠି ଯେଉଁ ରହିବା ପାଇଁ ଦେଲେ, ଆମକୁ ସେ ଉପସ୍ଥିତ ରଖିଲେ, କିନ୍ତୁ ସେ ସୁଯୋଗ ହୁଏତ ଆମେ ଜୀବନରେ ଆଉ କୌଣସି ଜାଗାରେ ପାଇବୁନୁ। ସେଠି ଏତିକି ବହୁତ ଖୁସି ଲାଗିଲା, ବହୁତ ଖୁସି। ଯେହେତୁ ବାୟୁସେନା ବିଭାଗ ମାନେ ପୁଷ୍ପବର୍ଷା କରାଇଲେ, ପ୍ଲସ୍ ଯିଏ ଆମର ଚିଫ୍ ପ୍ରାଇମ୍ ମିନିଷ୍ଟର, ସେ ନିଜେ ଆସିକି ପୁରା ଜଣ ଜଣ କରି ପୁଷ୍ପବର୍ଷା କରାଇଲେ, ସିଏ ସମ୍ମାନ ଦେଲେ। ତେଣୁ ୟାଠୁ ଆଉ ସୌଭାଗ୍ୟର କଥା କ'ଣ ହେଇପାରେ ଜୀବନରେ?
ରାମଲାଲାକୁ ଆପଣ କେତେ ପାଖରୁ ଦେଖିଲେ?
ବହୁତ କ୍ଲୋଜ୍ରେ, ବହୁତ କ୍ଲୋଜ୍। ଆମେ ତ ପୁରା ଅତି କ୍ଲୋଜ୍, ଆମେ କାମ କରିଛୁ ସେଠି, ଅତି କ୍ଲୋଜ୍।
ଯେ ପୁଣି ଯିବେ?
ଆଜ୍ଞା, ବହୁତ।
ଓଡ଼ିଆ କାରିଗର ହିସାବରେ କ'ଣ କହିବେ, ନିଜକୁ କେତେ ଗର୍ବ?
ଓଡ଼ିଆ କାରିଗର ହିସାବରେ ମୁଁ ଏତିକି କହିବି, ବହୁତ ଖୁସି ଲାଗୁଛି ଆଉ ବହୁତ ନିଜକୁ ନିଜ ବହୁତ ଧନ୍ୟ ମନେ କରୁଛି ଯେ ଏତିକି ମୁଁ ଓଡ଼ିଆ ମାଟି ପାଇଁ ପ୍ଲସ୍ ମୁଁ କାମ କରିକି ଏଠି ଅଯୋଧ୍ୟାରେ ହେଉଛି ମୋର ଶିଳ୍ପୀର କଳା ମୁଁ ଦେଖେଇ ପାରିଛି। ଏତିକି ବହୁତ ଖୁସି ଲାଗୁଛି ମୋତେ।
ଆପଣ ଦୀର୍ଘ ଦିନ କାମ କଲେ, ଆଜି ଅଯୋଧ୍ୟା ଛାଡ଼ିକି ଓଡ଼ିଶା ଫେରିଲେ, ଦୁଃଖ?
ଦୁଃଖ ବି ଲାଗୁଛି, ଖୁସି ବି ଲାଗୁଛି। ଯେହେତୁ କାମ କରିକି ସେଠି ପ୍ରତିଷ୍ଠା ପୁରା କରିକିରି ଆସିଛୁ, ସେଠି ଖୁସି ବି ଲାଗୁଛି। ଯେହେତୁ ଘର ପରିବାର ଅଛି, ଘର ପରିବାର ସହିତ ମିଶିବା ପାଇଁ ଆସିଛୁ, ସେଥିପାଇଁ ବହୁତ ଖୁସି ବି ଲାଗୁଛି।
ନିଶ୍ଚିତ ଭାବରେ କାରିଗରଙ୍କର ଖୁସି ସବୁବେଳେ ତିଆରି କରିବାରେ, କାହିଁକି ନା ନୂଆ କିଛି କରିବେ ଏବଂ ଓଡ଼ିଆ ମାଟିର ବର୍ତ୍ତମାନ ଗର୍ବ ଗୌରବ ଆଜ୍ଞା।
ଆଜ୍ଞା, ପ୍ରଥମେ ଜୟ ଶ୍ରୀରାମ, ଜୟ ଶ୍ରୀରାମ ସାର୍।